ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମର ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଆଖଡ଼ା ଚାଲିଛି, କିନ୍ତୁ ବହୁତ ଦର୍ଶକ ମେସେଜ୍ ଆସୁଛି 2023-24ରେ ଆମ ଡ୍ୟାନ୍ସର ସୋନି ଆସିବା କଥା, କିନ୍ତୁ ଆସିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଆମେ ତ ବର୍ତ୍ତମାନ 2-3 ଦିନ ହେଲା ଆସିଲୁ, ଆମେ ଭଲ ଭାବରେ ଜାଣିନୁ। କ୍ଲିଅର୍ ହେଇଯିବା ଆମେ ଆମର ସାରଙ୍କ ଠାରୁ, ଡ୍ୟାନ୍ସ ଯିଏ ଡ୍ୟାନ୍ସ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କଠାରୁ କ୍ଲିଅର୍ ହେଇଯିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ସ୍ତ୍ରୀ ଅଛି, ଝିଅ ଅଛି।
ଝିଅ ଅଛି, କଥା ଆପଣଙ୍କ ବାପା ଜାଣିବ,
ଏ କଥା ଆପଣଙ୍କ ବାପା ଜାଣିବ, ସ୍ତ୍ରୀ ଜାଣିବ।
ସ୍ତ୍ରୀ ଜାଣିବ, ଡାକି ହାକି ସମସ୍ତଙ୍କୁ ଜଣେଇବି, ଡାକି ହାକି,
ଡାକି ଡାକି ହାକି ସମସ୍ତଙ୍କୁ ଜଣେଇ ଏବେ ଜଣେଇଦେବି।
ଏବେ ଜଣେଇବି, ମାରିଦେ ଅଯୋଧ୍ୟା, ମାରିଦେ। ହଁ, ମାରିଦେବି। ହଁ, ମାରିଦେବି। ଏବେ ମାରିଦେବି, ଏବେ ମାରିଦେବି।
ସ୍ପେଶାଲ କଫି ବାବୁଙ୍କ ହୋଟେଲ ଆସିକି ପିଉଛ? ହଉ, ଖାଇଦିଅ, ପିଇଦିଅ। ନା, ମୁଁ ପିଇବିନି। ପୂଜା ଚାଲିଛି ଆଖଡ଼ା ପୂଜାରେ, ସ୍ପେଶାଲ ପୂଜା ଚାଲିଛି।
ପୂଜା ସରିଲା ପରେ ଆମେ ବର୍ତ୍ତମାନ
ଟି ବ୍ରେକ୍। ତମେ ଚା ପିଇଲେ ସେଦିନ?
ମିଠା ଟିକେ ହେଲେ ଟିକେ
ହେଁ?
ଏପଟୁ ପୁରା ମଜାମସ୍ତି କରିକି ରିଲାକ୍ସ ହେଇ ରହିଲେ କେମିତି କାମଟା
ଭଲ ହବ, ସନ୍ଧ୍ୟାଠୁ ଆରମ୍ଭ ହବ।
ଭାଇ ଭାଇ, ଏଇଟା ନିଅ, ତମେ ପିଅ।
ନାଇଁ, ମୁଁ ପିଇବିନି। ହେଁ?
ଅନୁକୂଳ ଏବେ ହବ, ଏବେ ଅନୁକୂଳ ନିଶ୍ଚିତ।
ବାସ୍, ମୁଁ ଟିକେ ନେଇଯାଏ।
ଚନ୍ଦନ ଲଗେଇଲୁ ଖାଲି ଇଏ ମେନ୍। ତୋ ମୋ ମୁଣ୍ଡ ତ ଯୋଡ଼ି ଦେଇଥାନ୍ତୁ, ହେଇଯାଇଥାନ୍ତା। ହାତରୁ କାହିଁ ପରିଶ୍ରମ କରୁଛୁ?
ମୁଁ ଲଗେଇଲିନି ଆଇନ।
ଏବେ ଲଗା।
ଆଖପାଖରେ ହୋଟେଲ ନଥିଲା ବୋଲି ତ ଝୁମ୍ପୁଡ଼ିକି ହୋଟେଲ ଭାବେ କିଛି ଦିନ ରେଷ୍ଟ ନେଇଥିଲି।
ମାନୁଛି କୋଉ ଦୁର୍ବଳ ମୁହୂର୍ତ୍ତରେ କଣ ଗୋଟେ ଭୁଲଭାଲ ହେଇଛି।
ମାନୁଛି କୋଉ ଦୁର୍ବଳ ମୁହୂର୍ତ୍ତରେ କଣ ଗୋଟେ ଭୁଲ ଭାଲ ହେଇଯାଇଛି।
ସେଥିରେ ତୁ ଅଧିକାର ସାବ୍ୟସ୍ତ କରିବାକୁ
ସେଥିରେ ତୁ ତ ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିଲୁ।
ଭଲ ଚାହୁଁ ତ ପଳେଇ ଯା, ନହେଲେ ମାଟି ତଳେ ପୋତି ଦେ, ନହେଲେ ମାରି ମାଟି ତଳେ ପୋତି ଦେ।
ଭଲ ଚାହୁଁ ତ ପଳେଇ ଯା, ନହେଲେ ମାରି ମାଟି ତଳେ ପୋତି ଦେବି।
ଚୁପ। କେବଳ ମଣିଷ ମାରିବା ପାଇଁ ଜନ୍ମ ହେଇଛି?
ମଣିଷ ମାରିବା ପାଇଁ
ଏବେ କହୁଛୁ ପିଲାଟାକୁ ମାରିଦେବୁ?
ଏବେ କହୁଛୁ ପିଲାଟାକୁ ମାରିଦେବୁ?
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
ଏଇଥିପାଇଁ ଯେ, ପିଲାଟାର ପରିଚୟ ଜୀବନ ସାରା ମତେ କଷ୍ଟ।
ଏଇଥିପାଇଁ ଯେ ପିଲାଟାର ପରିଚୟ ମତେ ଜୀବନ ସାରା କଷ୍ଟ ଦବ।
ସମସ୍ତେ କହିବେ, ଅଯୋଧ୍ୟା ମହାପାତ୍ରର ଗୋଟେ ବସ୍ତି ଝିଅ ସହିତ ଇଲିଗାଲ ରିଲେସନ।
ସମସ୍ତେ କହିବେ ଅଯୋଧ୍ୟା ମହାପାତ୍ରର ଗୋଟେ ବସ୍ତି ଝିଅ ସହିତ ଇଲିଗାଲ ରିଲେସନ ଥିଲା।
ସମ୍ମାନକୁ ଯଦି ଏତେ ଡର,
ସମ୍ମାନକୁ ଯଦି ଏତେ ଡର, ଯା।
ଯା ସମ୍ମାନକୁ ଯଦି ଏତେ ଡର,
ସମ୍ମାନକୁ ଯଦି ଏତେ ଡର, ତାହେଲେ ଯା, ମାରିଦେ ତାକୁ।
ତାହେଲେ ଯା, ମାରିଦେ ତାକୁ, ମା ମରିଛି, ପିଲାଟା ବି ମରିଯାଉ, ଯା ଅଯୋଧ୍ୟା, ମାରିଦେ ତାକୁ,
ମା ମରିଛି, ପିଲାଟା ବି ମରିଯାଉ। ଯା ଅଯୋଧ୍ୟା, ମାରିଦେ ତାକୁ। ଭୋଗ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା। ପୂଜା ସରିଗଲା, ସବୁ କିଛି ସରିଗଲା, ବର୍ତ୍ତମାନ ଭୋଗ ଉପରେ ମାଡ଼। ଆମର ଦିଲୁ ବାବୁ ବସି ଭୋଗ ବାଢ଼ୁଛନ୍ତି ପ୍ରସାଦ। ଆଜ୍ଞା, ଯାଉଛି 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 ଆଜ୍ଞା। ହୁଁ, ଚାଲୁ। ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ।
କ'ଣ ହେଲା? ଭୋଗ ଖାଇବା ଆରମ୍ଭ ହେଇଗଲା?
ଭୋଗ ଖାଇବା ଆରମ୍ଭ ହେଇଗଲା। ଏଇଟା ଭୋଗ ଖିଆ ପର୍ବ ଚାଲିଲା ଆଉ ସବୁ ସରିଲା, ମେଳା ସମ୍ପନ୍ନ ହେଲା, ଭୋଗ ଖିଆ ଆରମ୍ଭ ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରସାଦ। ଜୟ ଜଗନ୍ନାଥ, ଜୟ ମାତାରାଣୀ। ସବୁ ଖାଇଲେ, ଖାଅ ଖାଅ।
ତଳକୁ ଯିବା, ଚାଲ। ଭୋଗ ଖିଆ ଚାଲିଛି।
ଆପଣମାନଙ୍କୁ ଭୋଗ ଦଉଛି, ନିଅନ୍ତୁ।
ହୁଁ।
ମାନେ ଦର୍ଶକ ବନ୍ଧୁମାନଙ୍କୁ ଭୋଗ ଦଉଛି, ନିଅନ୍ତୁ, ଖାଇବେ।
କୋଉ ମୋବାଇଲରେ?
ହଏ।
Ready ready.
ଆପଣମାନେ ଦେଖନ୍ତୁ, ମୋ ପାଖରେ ଅଛନ୍ତି ଲିଟୁ ସାର୍, ଯିଏ ଆମର ନାଟକର ଡ୍ୟାନ୍ସ ଦାୟିତ୍ୱରେ ଅଛନ୍ତି।
ନମସ୍କାର।
ତାଙ୍କଠାରୁ ବୁଝିବା। ସାର୍, କେତେ ବର୍ଷ ହେଇଗଲାଣି କୋଣାର୍କ ଗଣନାଟ୍ୟ?
ଆମର ଏଠି 15 ବର୍ଷ ହେଇଗଲା।
15 ବର୍ଷ ହେଇଗଲାଣି। ଏ ବର୍ଷ ପାଇଁ ପିଲା ସବୁ ଆସିଗଲେଣି?
ଆଉ ଆମର ତ ପୁରୁଣା ପିଲା 11 ଜଣ ଅଛନ୍ତି, ଝିଅ ପିଲା। ଆଉ ପୁଅ ପିଲା 7 8 ଖଣ୍ଡେ ପୁରୁଣା ଅଛନ୍ତି, ଆଉ ନୂଆ 4, 6, 7 ଖଣ୍ଡେ ଆସିଛନ୍ତି। ତଥାପି ଆମର ପୁଅ ପିଲା 14, 16 ଖଣ୍ଡେ ହେଇଗଲେଣି।
ପାଖାପାଖି ପିଲା ହେଇଗଲେଣି।
ହେଇଗଲାଣି କେବଳ।
କ୍ଲାସ୍ ଆରମ୍ଭ ହେଇଗଲାଣି?
ହଁ, ଆରମ୍ଭ ହେଇଛି। ଏବେ ଗୋଟେ ଓଡ଼ିଆ ଗୀତ କାଳିଆ ସାର୍ କରୁଛନ୍ତି, ଯମୁନା ଗୀତ ମୋତେ କହିଛି
ହଁ, ଭାଇରାଲ ଗୀତ।
ଭାଇରାଲ ଗୀତ ଚାଲିଛି, ଆରମ୍ଭ ହେଇଛି। ପିଲା ଯେହେତୁ ଆସିନାହାନ୍ତି, ପିଲାଙ୍କର ପ୍ରାୟ କାମ ରହିଯାଇଛି, ଛୁଟିଟା କମ୍ ହେଇଛି, ଆଉ ପିଲାଙ୍କର ବହୁତ କାମ ରହିଯାଇଛି, ଫ୍ୟାମିଲି ଧରି ଚଳୁଛନ୍ତି ନା, ଛୁଆ ପିଲାଙ୍କୁ ଛାଡ଼ିକି ଆସିଛନ୍ତି ଘରେ, ତାଙ୍କର ଟିକେ କାମ ରହିଯାଇଛି।
ଆସିଯିବେ ସବୁ ଆଉ।
ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ।
ମୁଖ୍ୟ କଥା ମୋର ପଚାରିବାର ଥିଲା ସାର୍, ଆମର ସୋନି ଆସିବାର ଥିଲା ଏ ବର୍ଷ, ଆମ ଡ୍ୟାନ୍ସର ସୋନି।
ହଁ, ସେ ଆସିକିରି ନା, ସେ ଏ ବର୍ଷ ଆସିବେ ନାହିଁ।
ଆସିଲେ ସୋନି? କ'ଣ ପାଇଁ?
କ'ଣ ପାଇଁ ତାଙ୍କର ସଡନଲି ମ୍ୟାରେଜ ହେଇଗଲା।
ଓହୋ, ହଁ, ଆମେ ଶୁଣିଥିଲୁ ସୋନିର ବାହାଘର ପ୍ରସ୍ତାବ ପଡ଼ିଛି, ବାହାଘର ହବ।
ନା, ସେ 6 ମାସ ପୂର୍ବରୁ ବାବୁଙ୍କ ପାଖରୁ ଆସି ପଇସା ନେଇଛି, ଖଣ୍ଡଗିରି କ୍ୟାମ୍ପରେ ପଇସା ନେଇଥିଲା। ଯେହେତୁ ଗୋଟାଏ ଝିଅ ମା ବାପାଙ୍କର, ଆଉ ସେ ଯେହେତୁ ତାଙ୍କ ବାହାଘରଟା ସଡନ ଠିକ୍ ହେଇଗଲା, ଆଉ ସେ ବି ବାହା ହେଇଛି ଗୋଟେ ଚାକିରିଆ ପୁଅଟାକୁ, ତାଙ୍କ ସ୍ୱାମୀ ବୋଧେ ମନା କଲେ, ସେଥିପାଇଁ ସେ ଆସିନାହାନ୍ତି ଆଉ।
ମାନେ ଯାତ୍ରାରେ ନା ବାହାରେ?
ନାଇଁ, ବାହାରେ। ତାଙ୍କ ସ୍ୱାମୀ ଅଛନ୍ତି ଆମର BSNL ଅଫିସରେ, କଣ ଅଫିସରେ ଅଛନ୍ତି, ସେ ହାଇଦ୍ରାବାଦରେ।
ସୋନି ବି ଏବେ ସେଇଠି ଅଛନ୍ତି?
ହଁ, ନା, ଏବେ ତ ଭୁବନେଶ୍ୱରରେ ଅଛନ୍ତି। ପଳେଇଯିବେ ବୋଲି ମୋତେ କହୁଥିଲା, କିଛି ଦିନ ପରେ ପଳେଇଯିବ।
ଓ, ସେଇ ବାହାଘର ପାଇଁ ସେ ଆସିପାରିଲେ ମାନେ ମୋର ପଚାରିବାର କାରଣ ଏଇଆ ଯେ ଆମର ବହୁତ ଦର୍ଶକମାନେ ପଚାରୁଛନ୍ତି, କାରଣ ଆମର ମିଡ଼ିଆରେ ଆଗରୁ ସୋନି ଆସିବ ବୋଲି ଡିକ୍ଲେୟାର ହେଇଥିଲା।
ହଁ, ନା, ଆସିପାରିବେନି। ଡିକ୍ଲେୟାର ହେଇଥିଲା, ଫେସବୁକରେ ବି ଛଡ଼ା ହେଇଛି।
ସେଥିପାଇଁ ହଁ।
ସେ ନିଜେ ବି କହିଛି, ମୁଁ ନେକ୍ସଟ 23-24 ପାଇଁ ଯାଉଛି କୋଣାର୍କ। ସେଥିପାଇଁ ବହୁତ ଦର୍ଶକ ବି ଖୁସି ହେଇଯାଇଥିଲେ, ଯାହା ହଉ, ଯେହେତୁ ଆମର ଗୋଟେ ଆଇଟମ୍ ଗର୍ଲ ସୋନି ଆସୁଛି ବୋଲି। କ'ଣ ଦୁଃଖର କଥା, ତାର ବାହାଘର ହେଇଗଲା।
ହଁ, ସେଇଟା ତ ଗୋଟେ ସ୍ୱାଭାବିକ, ଗୋଟେ ଝିଅଟେ ବାହାଘର ହବ ଆଉ ଆଗ ବାହାଘରଟା ନା ଆଉ ଆଗ। ଠିକ ଅଛି। ସୋନି ମାନେ ଏ ବର୍ଷ ତ ବାହାଘର ହେଇଗଲା, ଆସିବେନି ମନା କରିଦେଲେ।
ଏଟା
ଯାତ୍ରାକୁ ଆଉ ଆସିବେ ନା ଟୋଟାଲ ଯାତ୍ରା ଛାଡ଼ିଦେବେ?
ସେମିତି ମୁଁ କହିପାରିବିନି, ପର ମୁହୂର୍ତ୍ତରେ ତା ମୁଡ୍ କ'ଣ
ମୁଁ କାହିଁକି ପଚାରୁଛି ତମକୁ, କାରଣ ତମମାନଙ୍କ ସହିତ ସେମାନେ ବେଶୀ କଥା ହଉଛନ୍ତି, ଆମ ସହିତ ଏମିତି କେତେବେଳେ କେମିତି, ତମମାନଙ୍କ ସହିତ ବେଶୀ କଥା ହଉଛନ୍ତି, ସେଇଥିପାଇଁ ପଚାରୁଛି ସେ ଆସିବେ ନା ଟୋଟାଲ ଯାତ୍ରା ଛାଡ଼ିଦେବେ?
ଜଡ଼ିତ। ସେମିତି କହିହେବନି, ଯଦି ପୁଣି ମୁଡ୍ କେବେ ଚେଞ୍ଜ ହେଇଯାଇପାରେ, ପୁଣି ସଂସ୍ଥାକୁ ଏଣ୍ଟ୍ରି କରିବେ, ନହେତୁ ଯେହେତୁ ଗେଷ୍ଟ ହିସାବରେ ବି ପାର୍ଟି ମାନେ ଡକଉଥିବେ, ସେମିତି ଯଦି ପ୍ରୋଗ୍ରାମ୍ କରିପାରେ, ସେମିତି କହିହେବନି।
ସେଟା ସୋନି ନିଜେ ଆସିଲେ ଜଣାପଡ଼ିବ।
ନିଜେ ଜଣାପଡ଼ିବ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସୋନି ନ ଆସିବାର କାରଣ, ସୋନି ଆସିନାହାନ୍ତି, ନ ଆସିବାର କାରଣ ମାନେ କାରଣ ତ ଆପଣମାନେ ଲିଟୁ ସାର୍ଙ୍କଠୁ ଜାଣିଲେ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।